ମୁଁ ହେଉଛି ଶ୍ରୀ ଧୀରେନ୍ଦ୍ର ସୁନ୍ଦର ଦାସ, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର କୋଷାଧ୍ୟକ୍ଷ।
ଆଜି ଆପଣଙ୍କର ଯେଉଁ ଜିଲ୍ଲା, ମାନେ ଜିଲ୍ଲା ତରଫରୁ ଯେଉଁ ଏଠି ଗୋଟେ ଗହ୍ମା ପୂର୍ଣ୍ଣିମାର ଯେଉଁ ଭେଟଘାଟ ହେଇଛି ବା ଆପଣଙ୍କର ଭାଇଚାରାର ପର୍ବ ଚଲେଇଛନ୍ତି, ତ କେତେ ଜଣ ଆପଣଙ୍କ ଏଠି ଆଜି ସହଯୋଗ କରିଥିଲେ?
ଆମର ପରିଷଦ ତରଫରୁ 25 ଜଣ ଆମେ ଏଥିରେ ନିୟୋଜିତ ହୋଇଥିଲୁ।
ତ କେତେ ସଂଖ୍ୟାରେ ଆପଣଙ୍କ ଆଜି ଏଠି କେନ୍ଦ୍ରାପଡ଼ା?
ଆମର 350 ଜଣ ସଭ୍ୟ ଏଥିରେ ଯୋଗ ଦେଇଥିଲେ। ଖାଲି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ାର ଲୋକ ଯେଉଁଠି ରହୁଥିଲେ, ବ୍ରହ୍ମପୁର, କଟକ, ବାଲେଶ୍ୱର, ସୁଦୂର ପୁରୀ, ଯେଉଁଠି ଯାହା ଥିଲେ ସମସ୍ତେ ଆସିକି ଆମ ଅନୁଷ୍ଠାନରେ ଆଜି ଯୋଗ ଦେଇଛନ୍ତି।
ଆପଣ କେନ୍ଦ୍ରାପଡ଼ା ଫେମସ୍ ରସାବଳି, ସେଟା ଆପଣ ଏଇଠି ପ୍ରସ୍ତୁତ ହେଇଥିଲା ନା ଆପଣ କେନ୍ଦ୍ରାପଡ଼ା?
ନାଇଁ, ଆମେ ଯେହେତୁ ଏଇ ବର୍ଷ ନୂତନ ଭାବେ ଏଇ ଜିଲ୍ଲାର ଗୋଟିଏ ଆମ କେନ୍ଦ୍ରାପଡ଼ିଆ ହିସାବରେ ଯେଉଁମାନେ ବାହାରୁ ଆସୁଛନ୍ତି କି ଇଏ କରି ଦୁଇଟା ଗୋଟେ ଷ୍ଟଲ୍ ଖୋଲିଥିଲୁ। ସେଠି କିଛି ରସାବଳି ଆଉ କିଛି ପୁଟୁଳି ପିଠା, ସେଇଟା ଆମେ ସେଲ୍ କରିଲୁ, ପ୍ଲସ୍ ଆମେ ନିଜେ କିଣିକି ମଧ୍ୟ ଖାଇଲୁ।
ଆଚ୍ଛା, ତ ଆଜି ଆପଣଙ୍କର ଏଇ ଯୋଉ ପର୍ବଟା ପାଳନ କଲେ, ଆଜି କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଆମେ ଏ ସଂସ୍ଥା 2004 ମସିହାରୁ ଆରମ୍ଭ କରିଛୁ ଆଉ ଆଜିକି 20 ବର୍ଷ ହେଲା ଇଏ ସେମିତି ଚାଲିଛି।
ଆଜି ଯୋଉ ଆପଣଙ୍କ ମୁଖ୍ୟ ଅତିଥି ଆସିଥିଲେ ଅତନୁ ସବ୍ୟସାଚୀ, ଆପଣଙ୍କୁ କ'ଣ ସବୁ ମାନେ
ଆମ ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ଯେଉଁ ଉପଦେଶ ଦେଇଗଲେ, ଇଭିନ୍ ଷ୍ଟିଲ୍ କାରଖାନାଠୁ ଆରମ୍ଭ କରି ସବୁ ଆମ ଜିଲ୍ଲାର ବିକାଶ କଥା ଚିନ୍ତା କରି ଆମକୁ ବହୁତ ଉତ୍ସାହିତ କରିକି ଗଲେ।
ପରିଚୟଟା କ'ଣ?
ମୁଁ ହେଲି ପ୍ରଶାନ୍ତ ସାମନ୍ତରାୟ, କେନ୍ଦ୍ରାପଡ଼ା ବିକାଶ ପରିଷଦର ଯୁଗ୍ମ ସମ୍ପାଦକ ଏବଂ ପ୍ରତିଷ୍ଠାତା ସଭ୍ୟ। ଏହା 2003 ମସିହାରୁ ଅନୁଷ୍ଠିତ ହୋଇଛି। ଆମ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏବଂ ଲୋକମାନଙ୍କ ଭିତରେ ଭାବାବେଗର ଆକର୍ଷଣ କରିବା ଏବଂ ସଂସ୍କୃତିକୁ କିଭଳି ଭାବରେ ବଞ୍ଚେଇ ରଖିବା, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବର୍ଷ ଏ ଗହ୍ମା ପୂର୍ଣ୍ଣିମା ଦିନ ବଳଦେବଙ୍କ ଜନ୍ମଦିନ ହିସାବରେ ଆମେ ଏଠି ପାଳନ କରୁ। ଏ ବର୍ଷ ଆମେ ସ୍ୱତନ୍ତ୍ର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ମାନଚିତ୍ରକୁ ଏକ ଭିନ୍ନ ଢଙ୍ଗରେ ଦେଖିବା ପାଇଁ ଏକ ବିକାଶ ପରିଷଦ ତରଫରୁ ଭିଜନ ଡକୁମେଣ୍ଟାରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ ପ୍ରସ୍ତୁତ କରାଯାଇଛି। ତା ସହିତ ଏକ ସୋଭେନିୟର ଉନ୍ମୋଚନ କରାଗଲା। ଆଦିରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଆଦିରେ ଲେଖା ଦେଇଛନ୍ତି। ତା ସହିତ ଆମର ଏଠି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟ ବା ପ୍ରତିଷ୍ଠା ଲାଭ କରିଥିବା ରସାବଳି ବଳଦେବଜୀଉଙ୍କର ଭୋଗ ହିସାବରେ ଆଜି ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇ ସମସ୍ତଙ୍କୁ ଏହି ରସାବଳି ବିତରଣ କରାଯାଇଥିଲା। ଏଭଳି ଏକ ସାଂସ୍କୃତିକ
ଏଠି ଯୋଉ କେନ୍ଦ୍ରାପଡ଼ାର ଯୋଉ ଭାଇ, ଆପଣଙ୍କର ଯୋଉ ଭାଇଚାରାର ଏଠି ଗୋଟେ ପର୍ବ କଲେ ଆଜି ଗହ୍ମା ପୂର୍ଣ୍ଣମୀରେ, ଭୁବନେଶ୍ୱରର ବାସିନ୍ଦାକୁ ଛାଡ଼ିକିରି, କେନ୍ଦ୍ରାପଡ଼ାର ଭୁବନେଶ୍ୱର ଯୋଉ ବାସିନ୍ଦାକୁ ଛାଡ଼ିକିରି ଆପଣଙ୍କର ସ୍ଥାୟୀ ବାସିନ୍ଦା କିଛି ଆସିଥିଲେ କି?
କେନ୍ଦ୍ରାପଡ଼ାରୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ବହୁ ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ କି ଏଠି ଅବସ୍ଥାପିତ ଥିବା ଜନପ୍ରତିନିଧି ଏବଂ ଜିଲ୍ଲାରୁ କିଛି ବୁଦ୍ଧିଜୀବୀ ଏଥିରେ ମଧ୍ୟ ସାମିଲ ଥିଲେ। ତା ସହିତ ଏମାନେ ଯେଉଁମାନେ ବୃତ୍ତିଗତ କାରଣରୁ ରାଜଧାନୀରେ ରହିଛନ୍ତି, ସେମାନେ ଏଥିରେ ସମସ୍ତେ ସାମିଲ ଥିଲେ।
ଏଠି କେତେ ଜଣଙ୍କୁ ପୁରସ୍କୃତ କରାଗଲା ଆପଣ?
7 ଜଣଙ୍କୁ ଆଜି ପୁରସ୍କୃତ କରାଗଲା। ଶିକ୍ଷା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଏବଂ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ଜିଲ୍ଲାରେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣଙ୍କର ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର କଳା
କଳା ଆଜ୍ଞା, ଆମ ନାଇଁ, ଆମ ଜିଲ୍ଲାର ଯୁଗ୍ମ ସମ୍ପାଦକ ବୀର ଭାଇ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଆଜି ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବଳଦେବଜୀଙ୍କ ପ୍ରାତଃସ୍ମରଣ ସଙ୍ଗୀତରେ ଆଜି ଭଜନ ସନ୍ଧ୍ୟା ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଚାଲି ରହିଛି।